କେନ୍ଦୁଝରରେ ଶିଶୁପୁତ୍ରକୁ କୁରାଢ଼ୀରେ ହାଣି ହତ୍ୟା କଲା ମା। ତେଲକୋଇ ଥାନା ବିମଳା ପଞ୍ଚାୟତର ନମକାନି ଜୁଆଙ୍ଗ ସାହିରେ ଏ ଘଟଣା। 4 ବର୍ଷ ତଳେ ଗୋଟିଏ ଛୁଆକୁ ମାରି ଜେଲ୍ ଯାଇଥିଲା। ଜେଲ୍ରୁ ଫେରିବା ପରେ ଦ୍ୱିତୀୟ ଛୁଆକୁ କୁରାଢ଼ୀରେ ହାଣି ହତ୍ୟା କରିଛି ମା। ନିଜର ଛୁଆକୁ କୁରାଢ଼ୀରେ ହାଣି ହତ୍ୟା କରିଛି ମା। କେନ୍ଦୁଝରରେ ଶିଶୁପୁତ୍ରକୁ କୁରାଢ଼ୀରେ ହାଣି ହତ୍ୟା କଲା ମା। ତେଲକୋଇ ଥାନା ବିମଳା ପଞ୍ଚାୟତର ନମକାନି ଜୁଆଙ୍ଗ ସାହିରେ ଏ ଘଟଣା ଘଟିଛି। 4 ବର୍ଷ ତଳେ ମଧ୍ୟ ଗୋଟିଏ ଛୁଆକୁ ମାରି ଜେଲ୍ ଯାଇଥିଲା ମା। ଜେଲ୍ରୁ ଫେରିବା ପରେ ଦ୍ୱିତୀୟ ଛୁଆକୁ କୁରାଢ଼ୀରେ ହାଣି ହତ୍ୟା କରିଛି। ଏ ଘଟଣା କେନ୍ଦୁଝର ଜିଲ୍ଲାରେ ଘଟିଛି, ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି। 4 ବର୍ଷ ତଳେ ମଧ୍ୟ ଗୋଟିଏ ଛୁଆକୁ ମାରି ମା ଜେଲ୍ ଯାଇଥିଲା ଏବଂ ଜେଲ୍ରୁ ଫେରିବା ପରେ ଆଉ ଏକ ଛୁଆକୁ କୁରାଢ଼ୀରେ ହାଣି ହତ୍ୟା କରିଛି ମା। ମାସକର ଶିଶୁପୁତ୍ରକୁ କୁରାଢ଼ୀରେ ହାଣି ହତ୍ୟା କରିଛି ମା। ଏଭଳି ଘଟଣା ସାମ୍ନାକୁ ଆସୁଛି, ଚାଞ୍ଚଲ୍ୟ ସୃଷ୍ଟି କରିଛି। କେନ୍ଦୁଝରରେ ଶିଶୁପୁତ୍ରକୁ କୁରାଢ଼ୀରେ ହାଣି ହତ୍ୟା କଲା ମା। ତେଲକୋଇ ଥାନା ନମକାନି ଜୁଆଙ୍ଗ ସାହିରେ ଏ ଅଘଟଣ ଘଟିଛି। 4 ବର୍ଷ ତଳେ ମଧ୍ୟ ଗୋଟିଏ ଛୁଆକୁ ମାରି ମା ଜେଲ୍ ଯାଇଥିବା ବେଳେ ଜେଲ୍ରୁ ଫେରିବା ପରେ ଦ୍ୱିତୀୟ ଛୁଆକୁ ମଧ୍ୟ ହତ୍ୟା କରିଛି ମା। କୁରାଢ଼ୀରେ ହାଣି ମାସକର ଶିଶୁପୁତ୍ରକୁ ହତ୍ୟା କରିଛି। ମାନସ ତ୍ରିପାଠୀ କେନ୍ଦୁଝର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ମାନସ, 4 ବର୍ଷ ତଳେ ଗୋଟେ ଛୁଆକୁ ହତ୍ୟା କରାଯାଇଥିଲା, ମା ହତ୍ୟା କରିଥିଲା, ପୁଣି ଜେଲ୍ରୁ ଫେରିବା ପରେ ମାସକର ଶିଶୁପୁତ୍ରକୁ ହତ୍ୟା। କାହିଁକି ଏଭଳି ହତ୍ୟା କରୁଛି ନିଜର ଶିଶୁକୁ ଏ ମା?
ଦେଖନ୍ତୁ ଶକ୍ତି, ଆମେ ଯାହା ଖବର ଅଛି ବା ସୂଚନା ଅଛି ଯେ ତାଙ୍କ ମାର ଯିଏ ଶିଶୁପୁତ୍ରକୁ ହତ୍ୟା କରିଛି ଲକ୍ଷ୍ମୀ ଜୁଆଙ୍ଗ, ସେ ମାନସିକ ବିକୃତ ରୋଗରେ ଆକ୍ରାନ୍ତ, ଯାହା ଆମ ପାଖରେ ସୂଚନା ଅଛି। କାରଣ ଏ ବି ନିଶ୍ଚିତ ଭାବରେ ସତ ହେଇଥାଇପାରେ, କାରଣ କୌଣସି ମା ପ୍ରଥମେ 4 ବର୍ଷ ତଳେ ଗୋଟେ ନିଜ ଶିଶୁ କନ୍ୟାକୁ, ଛୋଟ ଛୁଆକୁ, ଝିଅ ଛୁଆକୁ ହତ୍ୟା କଲା ପରେ ପୁଣି ଆଉ ଥରେ ଗୋଟେ ପୁଅକୁ ଏମିତି ଟାଙ୍ଗିଆରେ ଆଣି ହତ୍ୟା କରିବା ଘଟଣା ନିଶ୍ଚିତ ଭାବରେ ବିରଳ ଘଟଣା। ଆଉ ଏହା ସନ୍ଦେହ କରୁଛି ନିଶ୍ଚିତ ଭାବରେ ଯେ ସେ ମାନସିକ ବିକୃତ ଅଛନ୍ତି, ଯାହା ଫଳରେ ସେଇ ଶିଶୁକୁ ମଧ୍ୟ ହତ୍ୟା କରିପାରିଛନ୍ତି ତାଙ୍କ ମା ଯିଏ ଲକ୍ଷ୍ମୀ ଜୁଆଙ୍ଗ, ସେ ହତ୍ୟା କରିଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। ମାନେ ପ୍ରଥମ ସନ୍ତାନ ଯୋଉ 1 ବର୍ଷ ଝିଅକୁ, ସେତେବେଳେ ବର୍ଷେ ହେଇଥିଲା ଝିଅ, ତାକୁ ପାଣିରେ ବୁଡାଇକି ସେତେବେଳେ ମାରି ଦେଇଥିଲେ ଏବଂ ସେ ଅପରାଧରେ ମଧ୍ୟ ଜେଲ ଯାଇଥିଲେ। ପର ମୁହୂର୍ତ୍ତରେ ଯାହା ମାନସିକ ଆମ ପାଖରେ ଖବର ଅଛି, ପର ମୁହୂର୍ତ୍ତରେ ସେ ବୋଧେ ମାନସିକ ରୋଗ ପାଇଁ ଫେରିଥାଇ ପାରନ୍ତି, କଣ ହେଇଥାଇପାରେ। ପୁଣି ଆଉଥରେ ଯେତେବେଳେ ଏଇ 20 ଦିନର ଶିଶୁପୁତ୍ରକୁ ଆଜି ହତ୍ୟା କରିଛନ୍ତି, ଟାଙ୍ଗୁଆ ଦ୍ୱାରା ହତ୍ୟା କରିଛନ୍ତି। ଦିନ 11ଟା ବେଳକୁ ଘର ଭିତରେ ଶୋଇଥିଲେ, ଯେତେବେଳେ କଅଁଳ ଛୁଆର ଶବ୍ଦ ଶୁଣିକି ଭିତରକୁ ଆସି ସମସ୍ତେ ଦେଖିଲା ବେଳକୁ ସ୍ତ୍ରୀ ସେ ଲକ୍ଷ୍ମୀ ଜୁଆଙ୍ଗ ଓ ଟାଙ୍ଗିଆରେ ଆଣି ହତ୍ୟା କରିଛି। ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଘଟଣା ଏବଂ ମାନସିକ ବିକୃତ ନଥିଲେ ଏଭଳି ଘଟଣା କେହି ଘଟେଇ ପାରିବା ସମ୍ଭବ ନୁହେଁ ଶକ୍ତି।
ମାନସ, ପୋଲିସ ପହଞ୍ଚିଛି କି ଘଟଣାସ୍ଥଳରେ? ଉକ୍ତ ମାକୁ, ହତ୍ୟାକାରୀ ମାକୁ ପୋଲିସ ଗିରଫ କଲାଣି କି?
ହଁ, ଯେ ଆମ ପାଖରେ ସୂଚନା ଅଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମାକୁ ମଧ୍ୟ ଅଟକ ରଖିଛି ଏବଂ ଏଇ ଘଟଣା ଉପରେ ସବିଶେଷ ତଦନ୍ତ ଜାରି ରଖିଛି ଏବଂ ପୋଲିସ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।